ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ଦଣ୍ଡ ନୃତ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ସାକ୍ଷାତକାର ହେଲା ଆମର ଜୟନ୍ତ ଭାଇ, ଯିଏକି ଅନୁଗୁଳ ଓ ବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସୁନାମ ଧନ୍ୟ କଳାକାର, ନାରୀ ଅଭିନୟରେ ବାଦଶାହ କହିବାକୁ ଗଲେ, ଯିଏକି ଆଜି ତାଙ୍କର କିଛି ତଥ୍ୟ ନେବା, ତାଙ୍କ ପରିଚୟ ଆଉ ଦଣ୍ଡ ଜଗତ କେମିତି ସିଏ ଆଗକୁ ନେବେ କ'ଣ ତାଙ୍କ ବିଷୟ ନେବା ଟିକେ। ବର୍ତ୍ତମାନ ତାଙ୍କ ପରିଚୟ ନେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଭାଇ, ତୁମ ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତ, ଆଉ ମୁଁ କାଣ୍ଡସର ଦଣ୍ଡପାଟିରେ ହାଡ଼ିଆଣୀ ରୋଲ୍ କରୁଛି ଆଉ ଯୋଗିଆଣୀ ବି ରୋଲ୍ କରୁଛି ଆଉ ସରୁଣୀ ବି ବେଳେବେଳେ କରେ। ଆଉ
ପ୍ରଥମେ ଦଣ୍ଡ ଜଗତକୁ ଆପଣ ଆସିଲେ, କେଉଁ ଦଣ୍ଡ ନୃତ୍ୟରେ ପ୍ରଥମେ ଆପଣ ଅଭିନୟରେ ଆସିଲେ?
ଫାଷ୍ଟ ମୋର ଓପନିଂ ହାଡ଼ିଆଣୀ, ହାଡ଼ିଆଣୀରୁ।
କେଉଁ ଦଣ୍ଡ ପାଟିକୁ ଆସିଲେ ପ୍ରଥମେ?
ପ୍ରଥମେ ମୁଁ କୁଲାଡ଼ରେ ଥିଲି। କୁଲାଡ଼ରୁ ତାପରେ ସେଠୁ କୁଲାଡ଼େ ଭାଙ୍ଗିବା ପରେ ତାପରେ ଆମ କାଣ୍ଡସରକୁ ଆସିଲୁ ଆଉ।
କୁଲା ପ୍ରଥମେ ଆସିଲେ?
ଆଜ୍ଞା।
ଆପଣଙ୍କ ପ୍ରଥମ ଗୁରୁ କିଏ ଥିଲେ?
ପ୍ରଥମ ଗୁରୁ ତ ମୋର ହେମିତି କହିଲେ କ୍ଷୀରନା ମୋର ଗୁରୁ, କ୍ଷୀର ସାର୍ ଆଉ ସନବାବୁ।
କୁଲାଡ଼ରେ ଅଭିନୟ ଆପଣଙ୍କ କ'ଣ କ'ଣ ଥିଲା?
କୁଲାଡ଼ରେ ମୋର ବି ଆଗ ଫାଷ୍ଟ ଯେତେବେଳେ ଯାଉଥିଲି ମୁଁ, ମୋତେ ହାଡ଼ିଆଣୀ ରୋଲ୍ ଦେଲେ। କହିଲେ ନାହିଁ, ତୁମର ଭଲ ହେଉଛି, ତୁମେ ହାଡ଼ିଆଣୀ ରୋଲ୍ କର। ତେଣୁକରି ମୁଁ ହାଡ଼ିଆଣୀ ରୋଲ୍ କଲି। ଆଉ କିଛି ରୋଲ୍ ପାଉନଥିଲି ଏଠେ। କାଣ୍ଡସରରୁ ମୁଁ ଆସିଲି, ସବୁ ରୋଲ୍ ହାଡ଼ିଆଣୀ, ସୌରୁଣୀ, ବେଳେବେଳେ ବି ମଝିରେ କାରବାଣୀ ବି ଯାଉଛି, ଏମିତି ଆଉ।
ତାପରେ ତୁମର ପ୍ରଥମ ମେହେନ୍ତର କିଏ ଥିଲେ ଦଣ୍ଡ ଜଗତରେ?
ପ୍ରଥମ ମେହେନ୍ତର ମୋର ଥିଲେ ପବି ବାବୁ, ଆମର କାଣ୍ଡସର ଦଣ୍ଡପାଟିର ପବି ବାବୁ ଆମର ମେହେନ୍ତର ଥିଲେ।
ପ୍ରଥମ ତୁମର ମେହେନ୍ତାଣୀ ସେତେବେଳେ ଗୀତ କ'ଣ ଥିଲା? ପ୍ରଥମେ ଯେତେବେଳେ ନାଚ ଆରମ୍ଭ କଲେ, ମେହେନ୍ତାଣୀ ଗୀତ କ'ଣ ଥିଲା?
ଫାଷ୍ଟ ଯେତେବେଳେ କାଣ୍ଡସରକୁ ମୁଁ ଆସିଥିଲି, ମୋର ଥିଲା ହେ ଗୀତଟା ମାର୍କେଟ, ମାମୁଁ ଗୋ ମୋର ଯେଉଁ ଗୀତ ଆକାରରେ ସେ ଗୀତଟା ଯେଉଁ ମୁଣ୍ଡିଆ ମାରୁଛେ ବାବୁକେ ମୋର।
ଗୀତ ଆକାରରେ ଟିକେ। ସେ ଗୀତ।
ମୁଣ୍ଡିଆ ମାରୁଛେ ବାବୁକେ ମୋର, ସାନ୍ତାଣୀକୁ ମୁଇଁ କରି ଜୁହାର, ହେ ବାବୁ ଗୋ ମୋର, ଗୋଛାୟତ ଘର ଝିଅ ଗୋ ମୁହିଁ କାଣ୍ଡସରରେ ମୋହରି ଘର। ଏ ଗୀତଟା ମୋର ଫେମସ୍।
ପ୍ରଥମେ ଯେତେବେଳେ ଅଭିନୟ କଲେ, ନାହିଁ, ଯେତେବେଳେ ଅଭିନୟ କଲେ କ'ଣ ଥିଲା ଗୀତ ସେତେବେଳେ?
ମୋର ହଁ।
ଏଟା ତ ଫେମସ୍ ଗୀତ ଆପଣଙ୍କ ଥିଲା। ଯେ ଅଭିନୟ କଲେ ପ୍ରଥମ ଗୀତ କ'ଣ ଥିଲା, ଷ୍ଟେଜ ଗୀତ କ'ଣ ଥିଲା ତମର?
ଷ୍ଟେଜ ଗୀତ ଥିଲା ମୋର ରାତି ଅଧେ ଆସି ହାଡ଼ି ଘରେ ପଶି କିଏ ରେ।
ଗୀତର ଝଲକ ଟିକେ।
ହଁ।
ଗୀତ।
ରାତି ଅଧେ ଆସି ହାଡ଼ି ଘରେ ପଶି କିଏ ରେ ଡାକ ଛାଡ଼ିଲା, ମୋ ଘର ଅଗଣାର ବାଟ ମୋ ତାଟିରେ, ମୋ ଘର ଅଗଣାର ବାଟ ମୋ ତାଟିରେ, କିଏ ସେ ହାତ ମାରିଲା ରେ କହ କିଏ ରେ ପିଲା, ଘରେ ନାହାନ୍ତି ମୋ ଘର ବାଲା ରେ କହ କିଏ ରେ ପିଲା।
ମେହେନ୍ତରକୁ ପରିଚୟ ମାଗିବାର କ'ଣ ଗୀତ ଥିଲା ପ୍ରଥମେ? ପ୍ରଥମ?
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି, ଆଉ ଘରେ କି କାହାର ମରା ପଡ଼ିଛି ହାଡ଼ି ଖୋଜୁଛି, ସ୍ୱାମୀ ମୋର ଯେ ବିଦେଶେ ଅଛି କିଏ ଡାକୁଛି।
ମେହେନ୍ତରାଣୀ ଅଭିନୟ କଲେ।
ଆଜ୍ଞା।
ତାପରେ କ'ଣ ଅଭିନୟ ଥିଲା? ଯୁଗିଆଣୀ।
ଯୁଗିଆଣୀ।
ଯୁଗିଆଣୀର କ'ଣ ସେଟିଂ ଥିଲା, ନୂଆ ଗୀତ କ'ଣ ଥିଲା ତମର?
ଯୁଗିଆଣୀର ବାପର ମୁଁ ଗେହ୍ଲା ଝିଅ ଥିଲା।
ପ୍ରଥମେ ଯେତେବେଳେ କଲେ, ବର୍ତ୍ତମାନ ତ ରିସେଣ୍ଟ ଏଟା ଚାଲୁଛି, ପ୍ରଥମେ କ'ଣ ଥିଲା?
ପ୍ରଥମେ ଏମିତି ଆମର ଅକ୍ଷି ବାବୁ ଗାଆନ୍ତି, ମୁଁ ସମୟରେ ତାଙ୍କ ସାଙ୍ଗରେ ଯାଏ। ଆଉ ହିନ୍ଦୀ ଆଉ ମୋର ସେ ସମୟରେ ଏତେ ହେଇନଥିଲା, ହେଲେ କାଣ୍ଡସର ଆସିବାର ମୁଁ ଏଇ ଯୋଗାଣୀ ଗୀତ ବି ଗାଇପାରୁଛି ଆଉ।
ଷ୍ଟେଜ ଗୀତ କ'ଣ ଅଛି ବର୍ତ୍ତମାନ ରିସେଣ୍ଟରେ, ବର୍ତ୍ତମାନ 2023 ମସିହାରେ ରିସେଣ୍ଟ କ'ଣ?
ଏବେ ଯେଉଁ ଦଶହରା ଚାଲିବ ନା?
ଟ୍ରେଣ୍ଡିଂରେ କ'ଣ ଅଛି?
ଦଶହରାକୁ ଏମିତି କିଛି ହେଇନି। ଦଶହରାକୁ ଓପନିଂ ହେଲାଠୁ ଏଟା।
ଦର୍ଶକ ତ ଚାହାନ୍ତି ସିଜିନ୍ ୱାଇଜ୍, ତମେ ଗୋଟେ ସିଜିନ୍ ୱାଇଜ୍ ଗୀତ ଗାଆନ୍ତି ଜୟନ୍ତ ଭାଇ ବୋଲି ଦର୍ଶକମାନେ ଚାହାନ୍ତି। ଦର୍ଶକମାନେ ବି ଚାହାନ୍ତି ଯେ ଜୟନ୍ତ ଭାଇର ଗୀତ କେବେ ନୂଆ ଆସିବ, ଆମେ ଶିଖିବୁ। ଅଲଗା ବି ଗାଁର ପିଲାମାନେ ଶିଖିକି ବି ଦଣ୍ଡ 13 ଦିନ ଗାଉଛନ୍ତି ଗୀତ। ତମର କି ଆମର ଚିଙ୍ଗୁଡ଼ି ଭାଇର ଗୀତ ଟ୍ରେଣ୍ଡିଂ ଆସେ ସବୁ। କ'ଣ ବର୍ତ୍ତମାନ ଟ୍ରେଣ୍ଡିଂ ରହିଛି, ନୂଆ ଗୀତ କ'ଣ
ଅଛି? ଦଶହରାକୁ ଗୋଟା ଦିଆହବ ଆଉ ହେଲେ ବର୍ତ୍ତମାନ କିଛି ହେଇନି, ଆରମ୍ଭ ହଉଛି ସବୁ ଗୀତ କାଟି ଫୁଲ ଫର୍ମ ହେଇନି, ହେଲାଠୁ ଆମେ ଦଶହରାକୁ ଏରା ଓପନିଂ କରିବୁ ଆଉ।
ବର୍ତ୍ତମାନ କିଛି ଯୁଗିଆଣୀ ଗୀତ କ'ଣ?
ସବୁ ଯୋଗିଆଣୀ ଗୀତ, ହାଡ଼ିଆଣୀ ଗୀତ, ଆମର ସବୁ ଯାହା ଯାହା ସବୁ ଲେଖାଲୁଖି ହେଇଛି।
ସୌରାଣୀ ଗୀତ ବର୍ତ୍ତମାନ?
ଆମ ଗୁରୁ ଆମ ଗୁରୁ କ୍ଷୀରନା ଦେଇଛନ୍ତି। ଏ ଗୀତରେ ଆମେ ସବୁ ଘୋଷା ଘୋଷି ଚାଲିଛି ନେ, ଦଶହରାଠୁ ଏଟା ଓପନିଂ ହବ ଆଉ।
ସୌରାଣୀ ଗୀତ କ'ଣ ଥିଲେ ଅଛି ବର୍ତ୍ତମାନ କ'ଣ?
ସୌରାଣୀ ଗୀତ ହେଇ ପୁଣା ଗୀତ ଯାହା ଗାଉଛନ୍ତି। ମୁଁ ତ ସୌରାଣୀ ବେଳେବେଳେ କରେ, ପିଲା ନଥିଲେ କରେ, ନହେଲେ ମୁଁ ସୌରାଣୀ ଯାଏନି ଆଉ।
ବର୍ତ୍ତମାନ କାନସର ଆମର ତ ମ୍ୟାନେଜର ଆମର ଯିଏକି ମାଲିକ ଆପଣଙ୍କର
ସନବାବୁ ଆଜ୍ଞା।
ତାଙ୍କ ବିଷୟରେ କ'ଣ କହିବେ? ତମ ପ୍ରତି ଭଲ ପାଇବା କେମିତି ରହୁଛି?
ସନବାବୁକୁ ମୁଁ ଏତେ ଧନ୍ୟବାଦ ଦେବି, କାହିଁକିନା ମୁଁ ପ୍ରତ୍ୟେକ ପାର୍ଟିରୁ ଦେଖି ଆସିଛି।
ମାନେ କଳାକାରମାନଙ୍କୁ ଯେତିକି ଯେଉଁ ଭଳିଆ ବ୍ୟବହାର କରୁଛି, ଆମେ ବି ଦେଖୁଛୁ ପ୍ରତ୍ୟେକ ପାର୍ଟି ବାଲା, ପ୍ରତ୍ୟେକ ପାର୍ଟିରେ କ'ଣ ଆମେ ନାଚ ଦେଖି ଯାଉଛୁ ବି, ଆମେ ଦେଖି ବୁଲି ଆସୁଛୁ, ହେଲେ ତୁ ତାଙ୍କର ଭାଷା କରୁଛୁ। ହେଲେ ସନବାବୁକୁ ମୁଁ ଏତିକି ଅନୁରୋଧ କରୁଛି, ଆମ ଯେତେ ଆମର କଳା ପାର୍ଟି କାଣ୍ଡସର ଦଣ୍ଡ ପାର୍ଟିର ଯେତେ ପିଲାମାନଙ୍କୁ କେବେ ତୁ ବି କହିଥାନ୍ତି, ଏତେ ଭଲ, ବହୁତ ବଢ଼ିଆ।
ସେଥିପାଇଁ ଆପଣ କାଣ୍ଡସର ରହିବେ ନା ଅନ୍ୟ କିଛି ପ୍ରୋଗ୍ରାମ ଅଛି, କୋଉ ପାର୍ଟି ଯିବେ ବୋଲି କ'ଣ ରହୁଛି ମନରେ?
ନା, ମୁଁ କାଣ୍ଡସରରେ ରହିବି ଯେତେକ ମାନେ କ୍ଷୀର ବାବୁ, ସନା ବାବୁ ଯେତେକ ପାର୍ଟି ଯଦି ମାନେ ଭାଙ୍ଗିବ ପାର୍ଟି ବି ସଦା, ମୁଁ ଘରେ ବସି ପଛେ ହେଲେ କୋଉ ପାର୍ଟିରେ ଯିବିନି, ଆଉ କାଣ୍ଡସର ହିଁ ରହିବି।
କାଣ୍ଡସର ରହିବେ। ତାପରେ ଆପଣ କେତେ ମସିହାରେ ନାଚ ଆରମ୍ଭ କଲେ ପ୍ରଥମେ?
କେତେ ମସିହା କହିପାରିବିନି, ହେଲେ ମୋର ହେଲାଣି ମୋର ଯାହାହେଲେ 10 ବର୍ଷ ଭଳିଆ।
ନାଚ ହେଲାଣି।
ହଁ।
ଯାହା ହଉ, ଗୋଟେ ଆପଣ ଯୁବ କଳାକାର, କିନ୍ତୁ ବହୁତ ବଢ଼ିଆ ବି ରଙ୍ଗୀନ ରଙ୍ଗମଞ୍ଚରେ ଅଭିନୟ କରନ୍ତି। ବହୁତ ବଡ଼ ଧନ୍ୟବାଦ ତମକୁ। ତାପରେ ବର୍ତ୍ତମାନ ବହୁତ ଜାଗା ତ ଆପଣ ବି ହାରୁଛନ୍ତି, ଜିତୁଛନ୍ତି, ତା ଭିତରେ ଏଇନା କ'ଣ କହିବେ? ଜିତିବା ହାରିବା ତ ଲାଗି ରହୁଛି, ସେଇ ବିଷୟରେ କ'ଣ କହିବେ?
ହାର ଜିତି ତ ସବୁଠି ଲାଗି ରହୁଛି ଏବଂ ଆମେ ହାରିଥିଲୁ ବି ପ୍ରାୟ। କାଣ୍ଡସର ଯଦି ଆମେ ଫାଷ୍ଟ କାଣ୍ଡସର ଆସିବା ଦିନଠୁ ଆମେ କେଉଁଠି ହାରିବାର ଚାନ୍ସ ଆମକୁ ହେଇନି କି କେଉଁଠି ହାରିନୁ ବି ସଦା। ହେଲେ ଆମର ଗୋଟେ ରାଣୀଗଡ଼ାରେ ହେଇଥିଲା ନାଚ, ଏବେ ଯେଉଁ ଆମର ଶୀତଳ ଷଷ୍ଠୀ କି ଶୀତଳ ଷଷ୍ଠୀ ଯେଉଁ ନାଚ ହେଲା, ଟିକେ ଏଇଟା କ'ଣ ଗଡ଼ପଡ଼ ହେଇ କରିକି ଆମକୁ ହରିବାକୁ ଚାନ୍ସ ବି କରି ପ୍ରାୟ କଳାକାର ଆମକୁ ଲାଗିକି ଏଇଟା କରିତି ଆଉ।
କାରବାଣୀ ତ ଆପଣ ବି କରନ୍ତି ନା ଅନ୍ୟ କିଛି ଅଭିନୟ ବି ନାହିଁ?
ନା, ମୁଁ ହେମିତି ଯାଏ, ଅଖି ଭାଇ ସାଙ୍ଗରେ ମୁଁ ଯାଏ, ଏମିତି ତାଙ୍କ ସାଙ୍ଗରେ ଯାଏ ଆଉ।
ବର୍ତ୍ତମାନ ତ
ଶିଖିଛି, ହେଲେ ସାହସ ଟିକେ ହେଇନି ଆଉ।
ବର୍ତ୍ତମାନ ଦଣ୍ଡ ଜଗତର ବିଚାରପତି ମହୋଦୟ ମାନେ ସମସ୍ତେ ବି ଷ୍ଟେଜ ପ୍ରୋଗ୍ରାମରେ କହୁଛନ୍ତି ଯେ ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ କହୁଛନ୍ତି ଅନୁପ୍ରାସ କଳି କିମ୍ବା ଅନୁପ୍ରାସ ପରିଚୟ, ସେଇଟା କହୁଛି। ଅନୁପ୍ରାସ କ'ଣ ସେଟିଂ ଅଛି ତମର କଳିର କି କ'ଣ ପରିଚୟର କ'ଣ ଅନୁପ୍ରାସ କ'ଣ ଅଛି?
ଦେଖନ୍ତୁ, ମୁଁ ଅନୁପ୍ରାସ କଳି ଆମର ଆମେ ଯାହାକୁ ଗାଉଥିଲୁ ବି ତାଠୁ ଏବେ ଯାହା ଶିଖି ମାନେ ଆମ କ୍ଷୀରବାବୁ ଯାହା ଦେଇଛନ୍ତି ବହୁତ ମାନେ ଭଲ ବି ଆମକୁ ଆମ ପାଇଁ ଭଲ କରିଛନ୍ତି, ଭଲ ବି ଗୀତ ଦେଇଛନ୍ତି, ଆମ ମନ ମାନେ ପସନ୍ଦ ପାଇବା ପାଇଁ ଦେଇଛନ୍ତି ଗୀତ। ହେଲେ ଦଶହରାରୁ ଦର୍ଶକ ଦେଖେଇବେ, ଜାଣିବେ କେମିତି ହେଇଛି କ'ଣ ନାହିଁ, ଦର୍ଶକ କହିପାରିବେ ଆଉ।
କ'ଣ ଗୀତ ସେଟିଂ ଅଛି? ଦଶହରା ତ ବର୍ତ୍ତମାନ trending ଅଛି। ବର୍ତ୍ତମାନ କ'ଣ ଗୀତ ଅନୁପ୍ରାସ ଅଛି ଆପଣଙ୍କର?
ଅନୁପ୍ରାସ ତ ଏବେ ଯୋଉଟା ଚାଲିଛି ଦଣ୍ଡ ୟୁଟ୍ୟୁବରେ ସବୁ ତ ଖେଳୁଛି ଯାହା।
ଟିକେ ତାର କିଛି ଗୋଟେ ପଦ ଝଲକ କହିବେ ତାର ଏଇ ଭିଡ଼ିଓ ମାଧ୍ୟମରେ।
କହିବା କଳି ନାଇଁ, ଆମର କ ଏବଂ କ ଖ ଗ ଘ ଚ ଛ ଜ ଝ, ଆମର ସନାବାବୁ ଦେଇଛନ୍ତି ଏଇ କଳି। ଆଉ କରମ ତୋହର ନିଚରେ କରମ ତୋହର ନିଚ, ଆଉ କରମ ତୋହର ନିଚରେ କରମ ତୋହର ନିଚ, ଆଉ ପଟାସ ଛୁଆର ସାହସ ଉଚ୍ଚ କପଟ ରଚ, କଦାଚାର କର୍ମ କରି ବଞ୍ଚ କପଟ ରଚ। ଏଇଟା ହେଉଛି କ।
ମାନେ ଆଗ ଯେତେବେଳେ ନାଚ କରୁଥିଲେ ତ ଆପଣ ନାଚ କଲେ 10 ବର୍ଷ।
ଆଜ୍ଞା।
10 ବର୍ଷ ତଳେ ଆଉ ବର୍ତ୍ତମାନ କେମିତି ଅଛି ସିଷ୍ଟମ, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ନାଚର କେମିତି ରହୁଛି?
ଅଡ଼ିଏନ୍ସ ମାନଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋ ପ୍ରତି ବହୁତ ସପୋର୍ଟରେ ଚାଲୁଛନ୍ତି, ବହୁତ କମେଣ୍ଟରେ ଆସୁଛି କି ଆଉ ଜୟନ୍ତ ଭାଇ ଗୀତ ବହୁତ ଭଲ ଲାଗେ। ସେଥିପାଇଁ ସେଇ ଦର୍ଶକମାନଙ୍କୁ ବହୁତ ଅନୁରୋଧ କରୁଛି କି ଆହୁରି ମୋତେ ସପୋର୍ଟ ଦିଅ କି ଆହୁରି ଏମିତି ଆଗକୁ ଯାଏ।
ବର୍ତ୍ତମାନ ସେତେବେଳେ 10 ବର୍ଷ ତଳେ ସାଉଣ୍ଡ ସେଟ୍, ସାଉଣ୍ଡ ମାଇକ୍ କେମିତି ଥିଲା, ବର୍ତ୍ତମାନ କେମିତି ସିଷ୍ଟମ ରହୁଛି?
ବର୍ତ୍ତମାନ 10 ବର୍ଷ ତଳେ ଯେଉଁ ସାଉଣ୍ଡ ଥିଲା, ତାହେଲେ ଯୋଡ଼େ ବକ୍ସରେ ଆମେ ନାଚିଛୁ, ଚୁଙ୍ଗାରେ ନାଚିଛୁ। ହେଲେ ବର୍ତ୍ତମାନ ଏନେ ବହୁତ ସାଉଣ୍ଡ ଲାଇଟ୍ ବହୁତ ଭଲ ହେଇଛି, ଗୀତ ଗାଇବା ପାଇଁ ବି ଆହୁରି ଜୋଶ ଲାଗୁଛି ଆମକୁ, ସେମିତି ଆଉ।
ବର୍ତ୍ତମାନ ସେତେବେଳେ ଯିବା ଆସିବାର କେମିତି ସୁବିଧା, ବର୍ତ୍ତମାନ ସୁବିଧା କେମିତି ମାନଙ୍କର ଯିବା ଆସିବା କରୁଛନ୍ତି ନାଚ ପାଇଁ?
ନାହିଁ, ଆଗରୁ ବି ସେମିତି ସୁବିଧା କରିଥିଲେ, ଏବେ ବି ସୁଦ୍ଧା ସୁବିଧା କରିଛି। ଗାଡ଼ି ମାଲିକ ଦେଉଛି, ଆମେ ଏଠୁ ଯାଉଛୁ ଗାଡ଼ି ଧରିକି, ମାଲିକ ଗାଡ଼ି ଦେଉଛି, ମାଲିକ ଗାଡ଼ି ଦେଲେ ମାଲିକ ଗାଡ଼ିରେ ଯାଉଛୁ ଆମେ।
ଆପଣଙ୍କ ପାର୍ଟିରେ ସନା ସାର୍ ଆଉ କ୍ଷୀରୋଦ ବାବୁ ପରିଚାଳନା କରୁଛନ୍ତି ସବୁ।
ଆଜ୍ଞା।
ବର୍ତ୍ତମାନ ତ ତୁମ ପ୍ରତି ଭଲ ପାଇବା ତାଙ୍କର କେମିତି ରହୁଛି?
ମୋ ପ୍ରତି ମୁଁ କହିପାରିବିନି, ଆମ ଦଣ୍ଡ ପାର୍ଟିର ଯେତେ ସମସ୍ତଙ୍କୁ କହି ପିଲାଙ୍କୁ ସମସ୍ତଙ୍କୁ ଭଲ ପାଉଛନ୍ତି, ହେଲେ ମୋତେ କ୍ଷୀର ନନା କ'ଣ କ୍ଷୀର ବାବୁ କ'ଣ ବହୁତ ଭଲ ପାଉଛନ୍ତି। କାହିଁକିନା ମୋତେ କ୍ଷୀର ନନା ମୋତେ ପଦେ କିଏ ଆଖି କହି କହିଲେ କ୍ଷୀର ନନା ତାକୁ ଛାଡ଼ିବେନି, ସେ ନିହାତି ତାକୁ ଯାହାହେଲେ ଗୋଟେ କହିବେ। ତେଣୁକରି କ୍ଷୀର ନନା ମୁଇଁ ଯାହା ବି ଭୁଲ ବାଟେ ଯାଏ, କ୍ଷୀର ବାବୁ ସେ ମୋତେ ନିହାତି ବାଟକୁ କହିବେ, ନାଇଁ ତୁ ଏ ବାଟରେ ଯାଆନି, ତୁ ଏମିତି ଭଲ ପିଲା ହେଇ କ'ଣ ପାଇଁ ତାଙ୍କ ସାଙ୍ଗରେ ଲାଗୁଛୁ, ଏଟା କରୁଛୁ, ସେଟା କରୁଛୁ, ଇଏ କରୁଛୁ। ହେଲେ କ୍ଷୀର ନନା ମୋତେ ବହୁତ ସପୋର୍ଟ ଦେଇଛନ୍ତି, କ୍ଷୀର ନନା ମୋ ପ୍ରତି ବହୁତ ଭଲ ପାଇବା।
ବର୍ତ୍ତମାନ 2022 ଓ 23 ମସିହାରେ ବର୍ତ୍ତମାନ ମେହେନ୍ତର ଆପଣଙ୍କର କିଏ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏଇନା ଆମର ମୁନା ବାବୁ ଆସିଛି କାଣ୍ଡସରରେ।
ମୁନା ବାବୁ ସହିତ ଭଲ ପାଇବା କେମିତି ରହୁଛି କି ନାଚ ପ୍ରତି କେମିତି ତମ ସେଟିଂ ରହୁଛି ଦି ଜଣ ଯାକର?
ନାଇଁ, ଭଲ ରହୁଛି। ଆମ ମୁନା ଭାଇ ସାଙ୍ଗରେ ବହୁତ ଭଲ ରହୁଛି। ତାଙ୍କ ମାନେ ସେ ଥିଲେ ଆଗ ଗୋଟେ ପାଟିରେ ଥିଲେ, ସେ ଆମ ପାଟିକି ଆସିବା ଭିତରେ ତଥାପି ମୁଁ ଭାବୁଥିଲି କିଛି ଡିଫରେନ୍ସ ରହିବ ବୋଲି, ତଥାପି ବହୁତ ଏକା ମ୍ୟାଚିଂ ହେଇଯାଉଛି ବହୁତ। ସେ ମୁନା ଭାଇ ବହୁତ ଭଲ, ଆମକୁ ବହୁତ ସପୋର୍ଟ ବି କରୁଛନ୍ତି, ଭଲ ଆଉ।
ଆପଣ ଯେତେବେଳେ ନାଚ ଆରମ୍ଭ କଲେ, ଆପଣଙ୍କ ଘରର ଭଲ ପାଇବା କେମିତି ଆପଣଙ୍କ ପ୍ରତି ଥିଲା? କେମିତି ନାଚକୁ ଯିବେ ନ ଯିବେ, କେମିତି କ'ଣ ଥିଲା?
ଫାଷ୍ଟ ମୋ ବାପା କହିଲେ, ମୋ ସ୍ତ୍ରୀ ବି ନିଜେ କହିଲେ ଆଉ ତମେ ନାଚ କରନି। ତ ମୋ ବାପା କହିଲେ ନାହିଁ, ମୋ ପୁଅ ଯେହେତୁ ମାନେ ଗୋଟେ କଳାର ମାନେ ଗୋଟେ କଳାରେ ପଶିଛି, ତାହେଲେ ସେ ହିଁ ନାଚ କରିବ। ତେଣୁକରି ଆମ ଘର ବି ସବୁ ଖୁସି ହେଇଗଲେ, ନାହିଁ ଯଦି ସେ ଗୋଟେ କଳା ତା ଦେହରେ ଅଛି, ସେ ନିହାତି ନାଚ କରୁ।
ବର୍ତ୍ତମାନ ଦଣ୍ଡ ଆମର ରହୁଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ତ ବହୁତ କଲ୍ ରହୁଛି, ଲଗେଇକି ରହୁଛି, ମାସେ ଭଳିଆ 30 ବେଳା 3 ଦିନ ଭଳିଆ ରହିଯାଉଛି। ସେଟା ଆପଣ ନାଚକୁ ସମୟ ଆଉ ଘରକୁ କେମିତି ସମୟ ଦଉଛନ୍ତି ଆପଣ?
ଆଜ୍ଞା କୁହନି, ଏଇଥର ଯେଉଁ ଦୋଳ ପୂର୍ଣ୍ଣିମା 3 ମାସ ହେଲା ଆମର କଣ୍ଟିନ୍ୟୁ 3 ମାସ ଦଣ୍ଡ ହେଇଛି, ବହୁତ କଲ୍ ହେଇଛି। ହେଲେ ମାନେ ଘରକୁ ବି ଆମେ ଯାଇପାରୁନୁ। ଡେଲି ତ ଲଗାତାର କଲ୍ ରହିଲା, ଆମ ଘରକୁ ଗଲେ କୋଥାୟ? ଆମେ ଭୂଷଣ କାମ ବି କରୁଛି, ତଥାପି ଭୂଷଣ କାମ ମୋତେ ବନ୍ଦ କରିଦେଲେ, କହିଲେ ଆଉ ତୁଇ ଆସିବୁ ନାହିଁ, କାହିଁକିନା 3 ମାସ ଯେକୌଣସି ଗୋଟେ ମାଲିକ ରଖିବନି। ତଥାପି ଆମେ ଦଣ୍ଡ ଏତେ ପ୍ରିୟ ଆମ, ମାନେ ଦଣ୍ଡ ପ୍ରେମୀ ହେଇଯାଇଛି ଯେ ଦଣ୍ଡକୁ ଆମେ ଭୁଲି ପାରୁନୁ। ତଥାପି ଘର କଥା ବି ମାନେ ଘରକୁ ବି ଭୁଲିକି ରହିଯାଉଛୁ, ଦଣ୍ଡ ଆଡ଼େ ରହିଯାଉଛୁ, ପୁରା ଏକ୍ସଟ୍ରା ରହିଯାଉଛୁ, ପୁରା 3 ମାସ କାଳ ରହିଯାଇଛୁ ଆଉ।
ବର୍ତ୍ତମାନ ଘରେ ଆପଣଙ୍କ ଆଉ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ବାପା, ମା, ଭାଇ, ଭଉଣୀ ସମସ୍ତେ ଏମିତି ଅଛନ୍ତି ଆଉ।
ଆପଣ ମ୍ୟାରେଜ କରନ୍ତି?
ମ୍ୟାରେଜ କରିବି ମୁଁ। ମୋ ଫ୍ୟାମିଲି ବହୁତ ମୋ ସପୋର୍ଟ ଦେଇଛନ୍ତି ଏବଂ କି ମୋ ମାନେ ନାଚ କରିବା ପାଇଁ କହିଲେ ନାଚ, ମୁଁ ଭାବୁଥିଲି କି ନାଚ କଲେ ମୋ ଫ୍ୟାମିଲି ମୋତେ ଖରାପ ଭାବିବେ କି ନାହିଁ ନାଚ କରନି ବୋଲି। ମୁଁ ବି ମୋ ଶ୍ୱଶୁର ଘର ମାନେ ଯିଏ, ମୁଁ ଭାବିଲି କ'ଣ ସେ ବି କିଛି କହିବେ ନାହିଁ ନାଚ କରନି ବୋଲି କ'ଣ। ହେଲେ ମୋ ଶ୍ୱଶୁର ଘର ବି ବହୁତ ଭଲ, କିଛି ବି କହିନାହାନ୍ତି ମୋତେ, କହନ୍ତି ନାହିଁ ନାଚ କଲେ ଭଲ ବୋଲି। ମୁଁ ବି ଆମ ଘର ବି ଲୋକ ବି ମୋତେ କହୁଛନ୍ତି ନାଚ କରନ୍ତୁ। ମୁଁ ବି ଯଦି ଘର ଯଦି ମୋତେ ଏତେ ସପୋର୍ଟ ଦେଲା, କାହିଁକି ମୁଁ ନାଚ କରିବିନି? ଦଣ୍ଡ ଯେହେତୁ ମୋ କଳା, ମୋ ଭଗବାନ ମୋତେ କଳା ଦେଇଛନ୍ତି, ସେ ତେଣୁକରି ମୁଁ ନାଚ କରୁଛି।
ବର୍ତ୍ତମାନ ତ ଆପଣଙ୍କର ସହିତ ସାଇଡରେ କି ସହଯୋଗରେ ଯାଉଛନ୍ତି ମେହେନ୍ତ୍ରାଣୀ ଆମର କିଏ କହିଲେ?
ରାହୁଲ ବାବୁ।
ରାହୁଲ ବାବୁ।
ଆଜ୍ଞା।
ପ୍ରଥମେ ଯେତେବେଳେ ଦଣ୍ଡ ଜଗତ ଆସିଥିଲେ କୋଲାଡ଼ରେ, କିଏ ଥିଲେ ଆପଣଙ୍କର ମେହେନ୍ତ୍ରାଣୀ ସାଇଡରେ?
ଫାଷ୍ଟ ସହଯୋଗ ଥିଲେ ମୁଁ, କାହିଁକିନା ପବି ବାବୁ ଜଣେ ଥିଲେ କୋଲାଡ଼ରୁ, ସେ ବି ହାଡ଼ିଆଣି କରନ୍ତି, ମୁଁ ଆମେ ଦୁଇ ଜଣ ମିଶିକି ହାଡ଼ିଆଣି କରୁ।
ସହଯୋଗ ମେହେନ୍ତ୍ରାଣୀ କ'ଣ ଥିଲେ?
ହେଲେ ସେ ମୋଠୁ ସିନିୟର, ସେ ମୋଠୁ ସେଇ ସମୟରେ ସିନିୟର ଥିଲେ। ମୁଁ ଏସବୁ ଜାଣୁଥିଲି ସବୁ କିଛି, ହେଲେ ମୁଁ ଗୀତ ଗଣ୍ଡା ଆଉ ମାନେ ଗାଇ ଜାଣିଛି। ହେଲେ ପରସ୍ପର ଗୋଟେ ପାଟିକି ଗଲାଠୁ, ଗୋଟେ ପାଟିକି ଗଲାଠୁ ତାପରେ ଟିକେ ଭୟ ଲାଗେ, ମାନେ ଜଣଙ୍କ ସାଙ୍ଗରେ ମିଶିବା ପାଇଁ ଟିକେ ଭୟ ଲାଗେ। ତେଣୁକରି ପବି ବାବୁ ସପୋର୍ଟରେ ମୁଁ ଯାଇ ଯାଇ ତତିକି ଶିଖିଛି, ପୁରା ସବୁ ଜାଣିକି ଯାଇଛି ନାହିଁ ଏମିତି।
ବର୍ତ୍ତମାନ ରାହୁଲ ଆଉ ଜୟନ୍ତ କହିଲେ ଦଣ୍ଡ ଜଗତରେ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ କହିଲେ ରାହୁଲ ଆଉ ଜୟନ୍ତ ପୁରା ସୁପର ଯୋଡ଼ି, ବହୁତ ବଢ଼ିଆ ଯୋଡ଼ି ମେହେନ୍ଦ୍ରାଣୀର। ତମେ ରାହୁଲ ବାବୁ କେତେ ଭଲ ପାଅ ତା ବିଷୟ ନେଇ?
ରାହୁଲକୁ ମୁଁ ନିଜ ଭାଇ ଭଳିଆ ମାନେ। ରାହୁଲ ପୁରା ମୋ ଭାଇ ଭଳିଆ। ଆମେ ଦୁଇ ଜଣ ଯାକ କେବେ କଳି ନାହିଁ, ଝଗଡ଼ା ନାହିଁ। ଯେବେଠୁ କାଣ୍ଡସର ପାଟିକି ଆସିଛୁ କେବେ ଝଗଡ଼ା ନାହିଁ, କେବେ ମାରପିଟ ନାହିଁ, କେବେ କ'ଣ କିଛି ବିରୋଧୀ ନାହିଁ। ଆମେ ସମସ୍ତେ କାଣ୍ଡସର ପାଟିର ସବୁ ଗୋଟେ ମାର ହେଇ ରହିଛୁ, ଗୋଟେ ଆତ୍ମା ହେଇ ରହିଛୁ।
ରାହୁଲ ବାବୁର କେମିତିଆ ଭଲ ପାଇବା ଆପଣଙ୍କ ପ୍ରତି ଅଛି?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ରାହୁଲ ବାବୁ ବହୁତ ଭଲ। ଆଉ ଯେକୌଣସି ଆମ କାଣ୍ଡସର ଦଣ୍ଡପାଟିର ମାଲିକ ନେଇକି, ମ୍ୟାନେଜର ନେଇକି, ସାଉଣ୍ଡ ବାଲା ନେଇକି, ଅପରେଟର ନେଇକି, ସମସ୍ତ ଆମର ସବୁ ଗୋଟେ ଗୋଟେ ମାର ହେଇ ରହିଛୁ।
ଯେତେବେଳେ ଆରମ୍ଭ ନାଚ କଲେ ବାଦ୍ୟକାର କିଏ ଥିଲେ? ସେତେ ବାଦ୍ୟକାର କିଏ କିଏ ସବୁ ଥିଲେ?
ସେଇ ବାଦ୍ୟକାର ନବକୁଶ ହିଁ ଥିଲେ, କୁଲାଡ଼ର ଥିଲେ, ଏବେ ବି କାଣ୍ଡସର ଆଇଛନ୍ତି, ନବକୁଶ ହିଁ ଅସ୍ତି। ବାଦ୍ୟ ବି ଭଲ ବଜାଉଛନ୍ତି। ଆମ କେଶିଓ ବାଲା ବି ଭଲ, ଗଣିଆ ବୋଲି ଯିଏ, ସେ ବହୁତ ଭଲ। ତେଣୁକରି
ରାଧା କିଏ ପ୍ରଥମେ ଥିଲେ ସେତେ ଆପଣ ନାଚ କରୁଥିଲେ?
ସେଇ ଅକ୍ଷି ବାବୁ ଥିଲେ।
ବୀଣାକାର ଥିଲେ ସୋନା ସାର୍?
ହଁ, ବୀଣାକାର ଥିଲେ ସୋନା ବାବୁ। ଆଉ ଅକ୍ଷି ଆମର ରାଧା ଥିଲେ, ପାର୍ବତୀ କରୁଥିଲେ ବି। କାଣ୍ଡସରକୁ ଆସିବା ବେଳକୁ ସେଇ ରାଧା ପାର୍ବତୀ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମର ସାକ୍ଷାତକାର ଥିଲେ ଜୟନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ।